ମେଷ ରାଶି, Eight of Cups, Page of Cups, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ମନର କଥା ଆଜି ପୂରଣ ହେବ। କାମକୁ ନେଇକି ବିଜି ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ତା ସହିତ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ପାରିବାରିକ ଲାଇଫ୍ରୁ ଆଜି କିଛି ତିକ୍ତତା, ମନାନ୍ତର ମତାନ୍ତର, କିଛି ଡିଷ୍ଟର୍ବ ହେଉଥିଲେ ଇଏ ବି ଆଜି ଦୂର ହେବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟେଡ଼ ରହିବେ। ନୂଆ କାର୍ଯ୍ୟ କିଛି କରିପାରନ୍ତି କିମ୍ବା ଆପଣଙ୍କର ଟାର୍ଗେଟ୍ କିଛି ବି ଅଛି କରିବା ପାଇଁକି, ମିଟିଂ ଅଛି କିମ୍ବା ଆପଣ କିଛି ନୂଆ ଚାହୁଁଛନ୍ତି, ଇନୋଭେଟିଭ୍ ଆଇଡ଼ିଆରେ ଆପଣ ଯାହା ବି କରିବେ ତା ବି ଭଲ ରହିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ବଢ଼ୁନଥିଲା, ଆପଣ ଆଜି କିଛି କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ଚାହୁଁଛନ୍ତି, ଇଏ ବି ହେଇଯିବ। ଆଜି ଯାତ୍ରା ତ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁକି କୌଣସି ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ କରିବାକୁ ଥିଲା, ଆପଣ କରିପାରୁନଥିଲେ, ଆଗ ପଛ ହେଉଥିଲେ, ଆଜି ନିଶ୍ଚୟ କରନ୍ତୁ, ଏ ଦିଗରୁ ଲାଭ ପାଇବେ। ଆଜି ଘର ବାହାର ଉଭୟ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ତାପରେ ଆଖି ବନ୍ଦ କରନ୍ତୁ। ଏକ ଲାଇଟ୍ ଆସିବ ଆଖିରେ, ସୂର୍ଯ୍ୟଙ୍କର ଲାଇଟ୍ ଆସିବ। ସେଇ ଲାଇଟ୍କୁ ଆଖି ବନ୍ଦ କରିକି ଦେଖନ୍ତୁ। ଏଇ ହାବିଟ୍, ଏଇ ପ୍ରାକ୍ଟିସ୍ କରନ୍ତୁ, ଆପଣ ବାରମ୍ବାର କରନ୍ତୁ, ଆପଣଙ୍କୁ ଭଗବାନଙ୍କର ସତ୍ତା ଆପଣଙ୍କୁ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, Seven of Pentacles, the Lovers card A reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ଅପସେଟ୍ ହେଇପାରନ୍ତି, ଆପଣଙ୍କୁ ଟିକେ ଡିଷ୍ଟର୍ବ ଲାଗିବ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିମ୍ବା ହେଲ୍ଥ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ। ହେଲ୍ଥର କେୟାର ନିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ରେ ହେଲ୍ଥ। ହେଲ୍ଥ ଯଦି ସ୍ୱାସ୍ଥ୍ୟ ଭଲ ଅଛି ତ ସବୁକିଛି ଭଲ। ସବୁ ଥାଇକି ଯଦି ସ୍ୱାସ୍ଥ୍ୟ ଖରାପ, ସବୁ ବିଷ ଲାଗିଥାଏ। ଏଣୁ ଆଜି ଆପଣ ହେଲ୍ଥ ରିଲେଟେଡ଼୍ କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଆଜି ତ ଆଦୌ ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଯେଉଁମାନଙ୍କର ଏସବୁ ହାବିଟ୍ ଅଛି, ଆପଣଙ୍କୁ ନିଶ୍ଚୟ ହେଲ୍ଥର କିଛି କେବେ ନା କେବେ ବାହାରିବ। ଆଜି ଆଟଲିଷ୍ଟ ଘରର ଖାଦ୍ୟ, ସିମ୍ପଲ୍ ଖାଦ୍ୟ। ସଣ୍ଡେକୁ ବହୁତ ସବୁ ବାହାର ଖାଦ୍ୟ ଖାଆନ୍ତି ଆଉ ବେଶୀ ନନଭେଜ୍ ଖାଆନ୍ତି, ତେଲ ମସଲାର ବହୁତ ଭଲରେ ଖାଇବାକୁ ଚାହାନ୍ତି। କିନ୍ତୁ ଇଏ ହେଉଛି ଆପଣ ଟାଇମ୍ ଦେଇକି ଯେଉଁ ଖାଦ୍ୟ ଖାଇଲେ ଶାନ୍ତି ଲାଗିବ, ହେଲ୍ଥ ପାଇଁକି ଭଲ, ଆଜି ସେଇ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଆପଣ ଆକୁ ଆଭଏଡ଼ କରନ୍ତୁ। ଆପଣଙ୍କୁ ଯଦି କିଏ ବିରକ୍ତ କରାଉଛି କିମ୍ବା ଲିଗାଲ ଡିସ୍ପ୍ୟୁଟ୍ କିଛି କାମ, ଓକିଲ ସହିତ କଥାବାର୍ତ୍ତା କରିବାକୁ ଅଛି, ଅବଶ୍ୟ ଏ ଦିଗରେ ଆପଣ ଟ୍ରାଏ କରିପାରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଦୀପର ଶିଖାକୁ ଆପଣ ଚାହାନ୍ତୁ। ଦୀପ ସନ୍ଧ୍ୟା ସମୟରେ, ସକାଳ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଚାହିଁବେ, ସନ୍ଧ୍ୟା ସମୟରେ ଦୀପର ଶିଖାକୁ ଚାହିଁବେ, ବହୁତ ସମୟ ଚାହିଁବେ। ତାପରେ ଆଖି ବନ୍ଦ କରିବେ। ଆଖି ବନ୍ଦ କରି ସେ ଶିଖାକୁ ଦର୍ଶନ କରିବେ। ଯେ ପର୍ଯ୍ୟନ୍ତ ନ ଲିଭିଛି, ବ୍ଲାକ୍ ନ ଆସିଛି, ଆପଣ ନିଶ୍ଚୟ ଲାଇଟ୍ ଆସିବ। ସେଇ ଲାଇଟ୍କୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିକି ଲାଇଟ୍କୁ ଦେଖନ୍ତୁ। ଦେଖିବେ ଆପଣଙ୍କ ଭିତରେ ଭଗବାନଙ୍କର ଅନୁଭବ ଆସିବ, ଏକ ପରିବର୍ତ୍ତନ ହେବ, ସ୍ପିରିଚୁଆଲ ଯେଉଁଟା ଟ୍ରୁ କିଛି ସ୍ପିରିଚୁଆଲ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଆମ୍ବପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, King of Cups, Queen of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଅପରଚ୍ୟୁନିଟି ମିଳିବ। କୌଣସି ଜାଗାକୁ, ପବିତ୍ର ଜାଗାକୁ କିମ୍ବା ଭଲ ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି କିମ୍ବା ଆପଣ ଆଜି ପାର୍କ ବୁଲିବା କିମ୍ବା ନିଜ ପସନ୍ଦର ସ୍ପେସ୍ ପ୍ଲେସ୍କୁ ଯିବା, ଆଜି ଏଇସବୁର ଚାନ୍ସ ମିଳିଯିବ। ସେତିକି ନାହିଁ, ଆଜି ଏଣ୍ଟରଟେନ୍ ଦିଗରେ ଆପଣ ଆଜି ଅଧିକ ଏନ୍ଜୟ କରିବେ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଆଜି ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଆପଣଙ୍କର ଲଘୁଜନ ବା ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ପସନ୍ଦର ଖାଦ୍ୟ ବି ମିଳିଯିବ। ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଯାତ୍ରା କରିବେ କିମ୍ବା ପାରିବାରିକ ଲାଇଫକୁ ଏନ୍ଜୟ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ଆପଣ ଆଜି ପସନ୍ଦର କିଛି କାର୍ଯ୍ୟ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍, କାହା ସହିତ ସାକ୍ଷାତ ଅଛି, ଇଏ ବି ଆଜି ସୁନ୍ଦର ରହିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଆପଣ ଓମ୍କୁ ମନରେ ଦୁଇ ଭ୍ରୁକୁଟିରେ ଲେଖନ୍ତୁ, ଛାତିରେ ଲେଖନ୍ତୁ, ନାଭିରେ ଲେଖନ୍ତୁ। ମାନସିକରେ ଆପଣ ଭିତରକୁ ଯାଇକି ମାନସିକରେ ଲେଖିବାକୁ ହେଇଥାଏ। ୟାକୁ ହାବିଟ୍ କରନ୍ତୁ, ରେଗୁଲାର ହାବିଟ୍ କରନ୍ତୁ ୟାକୁ। କିନ୍ତୁ ଏକଦମ ଭୋରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ରେଗୁଲାର ଗୋଟେ ଟାଇମ୍ରେ ଲେଖନ୍ତୁ। ଦେଖିବେ ଆପଣଙ୍କର ସ୍ପିରିଚୁଆଲ ଏନଲାଇଟମେଣ୍ଟ ହେବ ବା ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ଏକ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Pentacles, Two of Swords, Two of Cups। A card indicate କରୁଛି ଆପଣଙ୍କୁ ଯଦି ଆଜି କୌଣସି ବ୍ୟକ୍ତି କିଛି ଚ୍ୟାଲେଞ୍ଜ କରୁଛନ୍ତି, କିଛି ଦାୟିତ୍ୱ ଦେଉଛନ୍ତି, କିଛି କରିବା ପାଇଁ ଆପଣ ଆଜି ଚାହୁଁଛନ୍ତି, ଏସବୁ କରିବାକୁ ହିଁ ପଡ଼ିବ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ସପିଂ କରିବା, କିଛି କିଣାକିଣି କରିବା, ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଘର, ଜାଗା, ଭୂମି, ଏହି ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କିଛି କଥାବାର୍ତ୍ତା କରିବେ ଆପଣଙ୍କର ଏକ ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି, ଘର କିମ୍ବା ଅଫିସକୁ ସବୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଏକ ଦାୟିତ୍ୱକୁ ସୁନ୍ଦର ଭାବରେ ଆପଣ ସମ୍ପନ୍ନ କରିବେ। ବିଜି ରହିବେ। ଆପଣଙ୍କର ଆଜି ସିଡ୍ୟୁଲ୍ ପୁରା ଫିକ୍ସ ହେଇଛି, ପଛକୁ ପଛକୁ ଅଛି। ଆପଣଙ୍କର ପ୍ଲାନିଂ ଅନୁସାରେ ଆପଣ କାମ କରିବେ। ପ୍ରତିଦିନ କିଛି ସମୟ ଆପଣ ମେଡ଼ିଟେସନ୍ କରନ୍ତୁ। କୌଣସି ସମୟରେ କରିପାରିବେ, ଫିକ୍ସ ସମୟ ରଖିଲେ ବହୁତ ଭଲ। ଆପଣ ବି ଯଦି ବହୁତ ବିଜି ସିଡ୍ୟୁଲ୍ ରହୁଛି, ତା ଭିତରେ ମଧ୍ୟ ଅତି କମ୍ରେ ହେଉ ମଧ୍ୟ 3 ମିନିଟ୍ ହେଉ, 5 ମିନିଟ୍ ହେଉ, 10 ମିନିଟ୍ସ ହେଉ, ପ୍ରତିଦିନ ଆପଣ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି ଗୁଡ଼ ଜଳ ପିଅନ୍ତୁ, ଦିନ ସୁନ୍ଦର ରହିବ। ସିଂହ ରାଶି, Page of Pentacles, Queen of Swords, Five of Wands। A card indicate କରୁଛି ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ହେବେ। ଆଜି କିଛି ଗୁଡ୍ ମେସେଜ୍ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ଏନର୍ଜି ଲେବୁଲ୍ ପୁରା ବହୁତ ରହିବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ବି ଲାଭ ମିଳିବ। ଗେଟ୍ ଟୁଗେଦର କିମ୍ବା ବିଭିନ୍ନ ଲୋକଙ୍କ ସହିତ କିଛି କାମ ଅଛି କାହା ସହିତ, ଏ କାମ ଆଜି ଭଲରେ ହେଇଯିବ। ଆଜି କିନ୍ତୁ ସ୍ପେଶାଲି ଫୋନ୍ ଦ୍ୱାରା କାମ କିଛି ହେଇଯିବ। ଫୋନ୍ରେ କଥାବାର୍ତ୍ତା କରିନିଅନ୍ତୁ, ଆପଣଙ୍କୁ କିଛି ପ୍ରଶଂସା ବି ମିଳିବ। ଭାଇ ଭଉଣୀଙ୍କର କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଫାଇନାନ୍ସିଆଲ ଆଜି କିଛି ଷ୍ଟ୍ରାଟାଜି ବନେଇବେ, ତାକୁ ଠିକ୍ ଭାବରେ ଆରେଞ୍ଜ କରିବା, କିଛି କାମ କରିବା, ଏସବୁ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ବହୁତ ଭଲ ସଣ୍ଡେ ବି ଅଛି, ସଣ୍ଡେକୁ ବି ଏନ୍ଜୟ କରିବେ। ଆପଣ ରାତ୍ରରେ ଖୋଲା ଆକାଶ ତଳେ କିଛି ସମୟ ବସନ୍ତୁ। ଆକାଶର ନକ୍ଷତ୍ର ବା ତାରା, ଚନ୍ଦ୍ରଙ୍କୁ, ୟାଙ୍କୁ ସବୁ ଦର୍ଶନ କରନ୍ତୁ। କିଛି ସମୟ କିଛି ଭାବନ୍ତୁ ନାହିଁ, କେବଳ ଦର୍ଶନ କରନ୍ତୁ। ରେଗୁଲାର ଆକାଶକୁ ଦେଖନ୍ତୁ, ଆପଣଙ୍କର ସ୍ପିରିଚୁଆଲ ଏନହାନ୍ସ ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Three of Swords, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ଖର୍ଚ୍ଚ କରିବେ, କିଛି ଲସ୍ ଅଛି, ପୁଣି ସଜାଡ଼ିବେ, ପୁଣି କିଛି ରିଆରେଞ୍ଜ କରିବେ। ଆଜି ସବୁ ଏଇଥିରେ ସବୁ ନେଗେଟିଭ୍ କାର୍ଯ୍ୟରେ ଆଜି ଟାଇମ୍ ଯିବ। ବେଳେବେଳେ ଆମ ଲାଇଫ୍ରେ ମଧ୍ୟ ନେଗେଟିଭ୍କୁ ସଜାଡ଼ିବାକୁ ପଡ଼ିଥାଏ, ପଜିଟିଭ୍କୁ ମଧ୍ୟ ଯେମିତି ଆମେ ଏନ୍ଜୟ କରୁ, ଲାଇଫ୍ରେ ନେଗେଟିଭ୍ ବି ଆସିଥାଏ, ତାକୁ ବି ଆମେ ତାକୁ ସଜାଡ଼ିବାକୁ ପଡ଼ିଥାଏ। ଆଜି ଏହିସବୁ କାର୍ଯ୍ୟ କରିବେ। ଘରେ ଏପଟ ସେପଟ ଜିନିଷକୁ ସଜାଡ଼ିକି ରଖିବେ, କୌଣସି କାମକୁ ବାରମ୍ବାର କରିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ଏହାକୁ ଆଭଏଡ଼ କରନ୍ତୁ। ଖାଦ୍ୟ କଷ୍ଟ ବି ଅଛି। ଅନ୍ୟମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଖାଇବା ବନେଇବେ ସ୍ତ୍ରୀ ଲୋକମାନେ। ଆପଣ ଆଜି କିଛି କାମକୁ ନେଇକି କାହା ସହିତ ଯୁକ୍ତିତର୍କ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆପଣ ଆଜି କିଛି ଠିକ୍ ଭାବରେ ପ୍ଲାନିଂ କରିକି କରନ୍ତୁ, କାରଣ କିଛି କଷ୍ଟ ମଧ୍ୟ ଅଛି, କେୟାରଫୁଲ୍ ଟିକେ ରୁହନ୍ତୁ। ଆପଣ ପୂର୍ଣ୍ଣମୀ ଦିନ ଚନ୍ଦ୍ରମାଙ୍କର କିରଣରେ ବସନ୍ତୁ, ଚନ୍ଦ୍ରଙ୍କୁ ୱାଚ୍ କରନ୍ତୁ। ଚନ୍ଦ୍ର କିରଣରେ କିଛି କ୍ଷୀର କିମ୍ବା ଜଳ ରଖିକି ସେ ଜଳକୁ ମଧ୍ୟ ପିଅନ୍ତୁ। ଆପଣଙ୍କର ମାଇଣ୍ଡରେ ଶାନ୍ତି ଆସିବ। ଯେତେବେଳେ ଭିତର ଶାନ୍ତି ଥାଏ, ସବୁ ଶାନ୍ତି ଲାଗେ। ଆଉ ସ୍ପିରିଚୁଆଲ ଏନହାନ୍ସ ହେବା ବା ଗ୍ରୋଥ୍ ହେବା ପାଇଁକି କିଛି କାର୍ଯ୍ୟ କରାଯାଇଥାଏ। ଅଶାନ୍ତ ମନରେ କେହି କିଛି ସ୍ପିରିଚୁଆଲ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ମାଇଣ୍ଡକୁ ଶାନ୍ତି ପାଇଁକି ଚନ୍ଦ୍ରମାଙ୍କୁ ୱାଚ୍ କରନ୍ତୁ ସବୁବେଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, ଫଳ କିନ୍ତୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Wands, the Strength card, Ten of Cups। ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଅଛି ଦିନ। ପରିବାରକୁ ସପୋର୍ଟ କରିବେ, ପରିବାର ପାଇଁକି ଆଜି କିଛି ଲଢ଼ିବେ, ଘରକୁ ସଜାଡ଼ିବାରେ ଟାଇମ୍ ଯିବ, ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, ଉପହାର ତ ମିଳିବ, ତା ସହିତ ଆପଣ ଆଜି କୌଣସି ଏଭଳି ପର୍ସନାଲିଟିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି। ହୋଟେଲ ଯାଇପାରନ୍ତି, ଆଜି ବହୁତ ଭଲ ଖାଦ୍ୟ ମିଳିବ। ଗେଟ୍ ଟୁଗେଦର ଯଦି ଅଛି ବିଭିନ୍ନ ଲୋକଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଉପହାର ମିଳିବ, ତା ସହିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ସର୍ବଦା ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପରିସ୍ଥିତି ହେଉ, ମୋର ଭିତରର ମନକୁ ମୁଁ ଶାନ୍ତ ରଖିବି, ଶାନ୍ତି ରଖିବି ଆଉ ସନ୍ତୁଷ୍ଟ ରଖିବି, ଏସବୁ ସବୁବେଳେ ଟ୍ରାଏ କରନ୍ତୁ, ତାହେଲେ ଆପଣ ସ୍ପିରିଚୁଆଲ ଗ୍ରୋଥ୍ ହେବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Five of Pentacles reverse ଆସୁଛି, ନାଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ଛାଡ଼ି ଦିଅନ୍ତୁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କିଛି ଜିନିଷ କେଉଁଠି ରଖିଦେଇଥିବେ ମିସପ୍ଲେସ୍ ପାଇଁକି ଖୋଜିବାରେ ଖୋଜିବାରେ ଆପଣଙ୍କର ଟାଇମ୍ ଅଧିକ ଯିବ। ଆପଣ ଆଜି ଖାଦ୍ୟ କଷ୍ଟ ଅଛି, କାମର ପ୍ରେସର ବି ଅଛି। ସଣ୍ଡେକୁ ଠିକ୍ ଭାବରେ ଏନ୍ଜୟ କରିପାରିବେନି, ଯେଉଁ କାମରେ ଦେଇଛନ୍ତି ସେଥିରେ ବି ମାଇଣ୍ଡ ରହିବନି। ଏଣୁ ଆପଣ ହିସାବ କରିକି ସେଇ ଗୋଟେ ଗୋଟେ ଷ୍ଟେପ୍ ନିଅନ୍ତୁ। ସବୁ ଦିଗକୁ ଆପଣ ଆଜି ଷ୍ଟେପ୍ ଦିଅନ୍ତୁ ନାହିଁ, ଆପଣ ଗୋଟିଏ କାମ ଠିକ୍ ଭାବରେ ହେଇପାରିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କିଛି ବେଶୀ ଡିଲ୍ ନ କରିବା ବେଟର୍ ରହିବ। ଆପଣ ସବୁବେଳେ ନିଜର ଆତ୍ମା ସହିତ କନେକ୍ଟ ରୁହନ୍ତୁ। ଆମେ ସବୁବେଳେ ଅନ୍ୟ ପାଇଁକି ମ୍ୟାକ୍ସିମମ୍ ଲାଇଫ୍ରେ ଟାଇମ୍ କରି କରିକା ଚାଲିଥାଉ। ନିଜ ଭିତରର ଯେଉଁ ସତ୍ତା ଅଛି ବା ଆତ୍ମା କହୁ, ତାହା ସହିତ କନେକ୍ଟ ରହିବା ହେଉଛି ସ୍ପିରିଚୁଆଲ ଗ୍ରୋଥ୍ ହେଇଥାଏ। ନଚେତ୍ ଆପଣ ଏଇଭଳି ଟାଇମ୍ ସବୁବେଳେ ଲାଇଫ୍ ସାରା ଚାଲିଯାଏ। ସେଥିପାଇଁକି ନିଜ ସହିତ କନେକ୍ଟ ହେବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଏକ ଗଛର ଯତ୍ନ ନିଅନ୍ତୁ, ପୁରା ଭଲ ଭାବରେ ତାକୁ ପାଣି ଦେବେ, ଖୋସେଇବେ, କେୟାର ନେବେ। ଆଜି ଗୋଟେ ଗଛର ଯତ୍ନ ନିଅନ୍ତୁ, ମାଇଣ୍ଡ ପିସ୍ ରହିବ। ଧନୁରାଶି, Two of Pentacles, the World card, Nine of Swords। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆଜି ଫୋନ୍ କଲ୍ ଦ୍ୱାରା ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ଖୁସି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆମ ଭିତରର ଏକ ଶବ୍ଦ ଅଛି, କାନ ଦ୍ୱାରା ଶୁଣିବାକୁ ଚେଷ୍ଟା କରନ୍ତୁ। କାନକୁ ବନ୍ଦ କରିକି, ଭିତରର ଆଖି ବନ୍ଦ କରିକି ଭିତରର ଶବ୍ଦ ଆସେ ଗୋଟେ। ଆକୁ ବହୁତ ଥର ପ୍ରାକ୍ଟିସ୍ କଲେ ସୁନ୍ଦର ଶବ୍ଦ ଆସିବ। ତାକୁ ଶୁଣିବା ପାଇଁକି ସମୁଦ୍ର ଗର୍ଜନର ଶବ୍ଦ ଆସେ, ଶଙ୍ଖର ଶବ୍ଦ ଆସେ, ବିଭିନ୍ନ ଶବ୍ଦ ଆସେ। ସେଇ ଶବ୍ଦକୁ ଶୁଣିବା ପାଇଁକି ଚେଷ୍ଟା କରନ୍ତୁ, ଏକାଗ୍ରତା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦିଆ ରଙ୍ଗର କିଛି ଫଳ କୌଣସି ବ୍ରାହ୍ମଣ ବ୍ୟକ୍ତିକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Magician card, Three of Cups, the Death card, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଏ ବି କିଛି ନୂଆ କଥା ନୁହେଁ, କାରଣ ଆପଣ ସବୁବେଳେ କର୍ମଯୋଗୀ। ଆଜି ଅଧିକ କିଛି ଆଡ଼୍ ହେବ। ସଣ୍ଡେରେ ଆପଣ ଆଜି କିଛି ଏନ୍ଜୟ କରିବାର ଚାନ୍ସ ଆପଣଙ୍କୁ ମିଳିବା ବହୁତ କମ୍ ଅଛି। ଏକ ଦାୟିତ୍ୱକୁ ଠିକ୍ କରିବା ପାଇଁକି ବିଜି ରହିବେ, ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବେ, ଘର କାମ, ବାହାର କାମ, ଏଇଥିରେ ଆପଣଙ୍କର ଆଜି ଦିନ କେତେବେଳେ ସରିଯିବ ଆପଣ ବି ଜାଣିପାରିବେ ନାହିଁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ। ଆପଣ ସର୍ବଦା ଶରୀରକୁ ପବିତ୍ର ରଖିବା ପାଇଁକି ଚେଷ୍ଟା କରନ୍ତୁ, ଇଏ ବହୁତ ଦରକାର। ମନ୍ଦିର ହେଉଛି ଶରୀର କୁହନ୍ତି। ମନ୍ଦିର ସଫା ରହିଲେ ତା ଭିତରେ ଦିଅଁ ଶାନ୍ତିରେ ବସିବେ। ଏଣୁ ସବୁବେଳେ ଶରୀର ଅସୁସ୍ଥ ରହିଲେ, ମନ୍ଦିର ଅପରିଷ୍କାର ହେଲେ, ସଫା ନ ରହିଲେ, ଦୁର୍ଗନ୍ଧ ବାହାରିଲେ ଭଗବାନ କ'ଣ, ମଣିଷ ବି ସେ ଜାଗାକୁ ଯିବେନି। ଏଣୁ ଶରୀରକୁ ସବୁବେଳେ ସୁଗନ୍ଧଯୁକ୍ତ, ପବିତ୍ରଯୁକ୍ତ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆଜି ଆପଣ କିଛି ପବିତ୍ର ପତ୍ର ଭଗବାନଙ୍କର ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, Four of Swords, Ten of Swords। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଆଜି ଏଇଭଳି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣଙ୍କୁ ଏନର୍ଜି ମିଳିବ, ଶାନ୍ତି ମିଳିବ ଆଉ ଆଶୀର୍ବାଦ ବି ମିଳିବ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ପ୍ରତିଦିନ ଆପଣ କିଛି ଯୋଗ କରନ୍ତୁ, ବ୍ୟାୟାମ, ଯୋଗ ବା ବ୍ୟାୟାମ, ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ଏସବୁ ପ୍ରତିଦିନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, କୌଣସି ଦିଗରେ ଆଘାତ ଲାଗିପାରେ। ଆପଣ ଆଜି ଖର୍ଚ୍ଚ ଅଛି, ହେଲ୍ଥର କେୟାର ନିଅନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ, କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣ ଶୋଇଲା ବେଳେ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଟ୍ରାଏ କରନ୍ତୁ। ଉଠିଲା କ୍ଷଣି ସାଙ୍ଗେ ସାଙ୍ଗେ ଭଗବାନଙ୍କ ସହିତ କଥାବାର୍ତ୍ତା କରିବା, ଭାବିବା, କିଛି ଶାନ୍ତିର କଥାବାର୍ତ୍ତା କରିବା, ଏସବୁ ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।